ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆର ଇଟା ଗୋଟେ ଭିଡ଼ିଓ ଥିଲା, ମା ଘର ଭିଡ଼ିଓ। ଇଟା ଲାଷ୍ଟ ଭିଡ଼ିଓ ଏ। ଇଟା ରବିବାର ଦିନର ଭିଡ଼ିଓ। ରବିବାର ଦିନେ ଆମେ ଇଟା ବିରିୟାନୀ ବନେଇଥିନୁ। ତ ଇଟା ଖଉଛନ୍ ସେ ମାନସ, ମାନିନୀ, ମାନସୀ, ତାରପରେ ଚିଣ୍ଟୁ, ପିଣ୍ଟୁ, ବାବୁ। ତ ଭିଡ଼ିଓ ଟିକେ ବନାସି ବେନି। ଆର୍ ସବୁ ଲୋକ୍ ଖଉଛନ୍ ବେଲେ ମାନସୀ କିନି ହାତେ ନି ଖାଇବାର୍, ଜଗିଛେ ମାକେ କେତେବେଲେ ଖୁଏଇ ଦେବା ବୋଲି। ମା ଖୁଏଇ ଦେଲେ ଖାଏସି ସେ। ତ ଜଗିଛେ, ନି ଖଉଥି। ମା ଆସ୍ଲା ତାରପରେ ଆର୍ ଇଟା ଖୁଏଇ ଦଉଛେ ମାନସୀକେ। ଆର ସବୁ ଲୋକ୍ ଦାଦା ମାନେ ଡାଇନିଂ ତି ଖଉଥିନେ, ଖାଲି ନନୀ ବାବୁ ମାନେ ତଲେ ଖଉଥିନେ। ଲେଟ୍ ବି ହେଇଯାଇଥିଲା ନା, ସାଙ୍ଗେ ସାଙ୍ଗ ଜଲ୍ଦି ବିରିୟାନୀ କର, ଆମେ ରାନ୍ଧିଥିନୁ ନା, ଆର୍ ବିରିୟାନୀ କରବେନେ ତ ସବୁ ଲୋକ୍ ଗୋଟେ ସଙ୍ଗେ ଖେଇ ଦଉଛନ୍। ଲେଟ୍ ହେଲା ନା ଯେ ଖଉଛନ୍ ଇଟା। ତାରପରେ ଇଟା ଦେଖ, ଖେଇ କରି ଆମେ ଉପରକେ ଆସିଥିନୁ ଆର୍ କେନ୍ତା ପାଗ୍ କରିଥିଲା ଆମର୍ ଆଡ଼େ ଯେ ନି କହ ଇଟା। ତ ମୁଇଁ ଭିଡ଼ିଓ ଟିକେ ବନେଇଦେନି। ଆରୁ ବର୍ଷା ଯେନ୍ତା ହେଇଗଲା ଯେ ନି କହ, ଏମିତି ପାଗ୍ କରିଥିଲା ଆର ମଜା ଲାଗୁଥିଲା ପୁରା। ଏମିତି ପାଗ୍କେ ଦେଖିଲେ ଏକା ମଜା ଲାଗୁଥିଲା। ତ ଭିଡ଼ିଓ ଟିକେ ବନେଇ ଦେସି ବେନି ଆର୍ ବନାନି। ଦେଖ, କେତେ ଅନ୍ଧାର କରି କରି ପୁରା କେନ୍ତା ହେଇଛେ ଯେ, ବର୍ଷା ବି ଯେନ୍ତା ହେଇଗଲା ଯେ ନି କହ। ଆର ଏଇନେ ଦାଦା ବି ଟିକେ ସୁଟ୍ କରୁଥିଲା, ସୁଟିଂ କରିଥିଲା ତାର୍ ମୋବାଇଲ୍ ତି, ଆର୍ ମୁଇଁ ବି ମୋର୍ ମୋବାଇଲ୍ ତି ସୁଟିଂ କରିଥିନି, ଦେଖ। ତାରପରେ ଦେଖ, ଇଟା ଆର୍ ଦିନର ଭିଡ଼ିଓ, ଇଟା ସୋମବାର ଦିନର ଭିଡ଼ିଓ, ସୋମବାର ଦିନର ସନ୍ଧ୍ୟା ବେଲର ଭିଡ଼ିଓ। ଇଟା ଆମେ କିନି ଯିବାର୍ ଲାଗି ବାହାରୁଛୁଁ, ତ ଘରକେ ଆସବାର୍ ଲାଗି ବାହାରୁଛୁଁ। ସୋମବାର ଦିନର ସନ୍ଧ୍ୟା ବେଲେ ବାହାରୁଥିନୁ ଆସବାର୍ ଲାଗି, ନାନୀ ଘରତେ ରହିନୁ ଆର୍ ଆସ୍ନୁ। ତ ଏଇଟା ଲାଷ୍ଟ ଭିଡ଼ିଓ ଥିଲା, ଭିଡ଼ିଓ ଟିକେ ବନେଇଦେନି ମା ଘରତି। ଆର ମା ଘରନ ଆସବାରଟା ଖୁବ୍ କଷ୍ଟ ଲାଗ୍ସି ସତେ, ଯେବେ ଯିବ ବେଲେ। ଇଥର ବି ଟିକେ ବି ଇଚ୍ଛା ନି ଲାଗୁଥି, ଆର୍ ଇଥର ତ ବିଲକୁଲ ଆସବାକେ ଇଚ୍ଛା ନି ଲାଗୁଥି। ଇଥର କେଁ ହେଲା କି ଇଥର କିନି ଆମେ ଖୁବ୍ କମ୍ ଦିନ ରହିନୁ, 2-3 ଦିନ। ଆର୍ ମୁଇଁ ଯେବେ ଗଲେ ବି 8 ଦିନ, 15 ଦିନ, ମାସେ, 1.5 ମାସ ହେନ୍ତି ରହିସି। ଇଥର ଏଖା ଖୁବ୍ କମ୍ ଦିନ ରହିନି ବେଲେ କିନି ଟିକେ ବି ଭଲ୍ ନି ଲାଗୁଥି ଆସ୍ବାକେ। ହେତ୍କି ଦୂର୍କେ ଯିବ ଆର୍ ଦିନେ 2 ଦିନ ରହେବ ଆର୍ ଆସ୍ବ ବେଲେ ଖୁବ୍ କଷ୍ଟ ଲାଗ୍ସି। ହେଲେ କେଁ କରବ, କାମ୍ ଥିଲା ଘରେ ବେଲେ କିନି, ଆର୍ ହଠାତ୍ କିଛି ପ୍ଲାନିଂ ନି ଥି ଆର୍ ଆମେ ଭାଗିଗନୁ ବେଲେ କାମ୍ କବାର୍ ସବୁ ଥିଲା, ତ ହେଥିର୍ ଲାଗି କିନି ଭାଗି ଆସ୍ନୁ। ଆର ରାଖୀ ପୂର୍ଣ୍ଣିମାକେ ଆମେ ଯିବାର୍ କଥା ଆକ୍ଚୁଆଲି, ମାତ୍ର ଏବେ କିନି ଇଟା ସଜେ ସଜେ ପଲେଇ ଗନୁ 2 ଦିନର୍ ଲାଗି। ତ ଏଇନା ବାହାରୁଛୁଁ ଦେଖ। ଆର ମୋକେ ଟିକେ ବି ଭଲ୍ ନି ଲାଗୁଥି ଆସ୍ବାକେ, ତ ମୋର୍ ମନ୍ ଟିକେ ବି ଖୁସି ନି ଥି, ଆର ହେଥିର୍ ଲାଗି ମନ୍ ଟିକେ ବି ଭଲ୍ ନି ଲାଗୁଥି। ଆର ଏଇଟା ବାପା ଆନି ଦେଇଛନ୍ ଚନା, ବାବା ଦୁକାନେ ବିକସନ୍ ଚନା, ତ ନନୁ ଖୁବ୍ ପସନ୍ଦ କରସି, ତ ଚନା ଆନିଦେନେ, ରଖିଦେଇଥା ନନୀର୍ ଲାଗି ବୋଲିକରି। ଆର ଦଉଛନ୍, ତ ମୁଇଁ ଏଇନେ ଭରି ଦଉଛେଁ। ଆର୍ ସବୁ ଭିଡ଼ିଓ ମୁଇଁ ନି କରିପାରି ନା ଏନେ, ତ ଟିକେ ଟିକେ ଭିଡ଼ିଓ କରିଥିନି, ଆର ଭିଡ଼ିଓ ଆପଣମାନକେ ଦେଖେଇ ଦଉଛେଁ। ତ ଫ୍ରେଣ୍ଡସ୍ ଦେଖ, ଇଟା ବାହାରି ଆସ୍ନୁ ନା ଆମର୍ ଗାଁନୁ, ଆର ଇଟା ଗୋଟେ ଅଲଗା ରାସ୍ତାନୁ ଯାଉଛୁଁ। ଯେନ୍ ବାଟୁନ ଆସିଥିନୁ ହିଆଡ଼ୁ ନି ଆସ୍ବାର୍, ଇଟା ଅଲଗା ରାସ୍ତାନୁ ଯାଉଛୁଁ। ଇଟା ନାନୀ ଘର୍ ଯାଉଛୁଁ। ତ ନାନୀ ଘର୍ ଇଆଡ଼ୁ, ନାନୀ ଘର୍ ବି ଦୁଇ ବାଟ ରାସ୍ତା ଅଛେ, ଦୁଇ ଆଡ଼ୁନ ଗଲେ ବି ହେସି। ହେଲେ କିନି ଆମେ ଇଆଡ଼ୁନ ଯାଉଛୁଁ ସର୍ଟକଟ୍ ରାସ୍ତାରେ, ଆର୍ ନାନୀ ଘର୍ ବି ଯାଉଛନ୍। ଆର୍ ଦେଖ, ଆମର୍ ଗାଁର୍ ଖେତ୍ ଖଲା ମାନେ ସବୁଆଡ଼େ ଖେତ୍ ମାନେ ଅଛେ, ଯେନ୍ ଆଡ଼େ ଗଲେ ବି। ଆର୍ ସବୁ ଏବେ କିନି ବର୍ଷା ଦିନର୍ ଲାଗି ଗ୍ରୀନ୍ ଗ୍ରୀନ୍ ହେଇଯାଇଛେ ସବୁ। ଆର ଚାଷ୍ ମାନେ ଭଲ୍ କରି ନି କରବାର୍ ତା, ସେ ଖାଲି କପା ମାନେ ଜଗାବାଟା ଜଗେଇଛନ୍, ଆର୍ ଧାନ୍ ମାନେ ନି ବୁନବାର୍ ତା ବାର୍ ଲାଗୁଛେ। ଏଇଟା ଧାନ୍ କି କେନ୍ଟା ଯେ ମୁଇଁ ତ କହି ନି ପାରେ। ଏନେ ଟିକେ ଅଟକିଥିନୁ, ନାନୀ ତାର୍ ବ୍ୟାଗ୍ ଭୁଲିଗଲା, ତ ଆନି ଯାଇଛନ୍ ଭେନେଇ, ତ ଏନେ ଅଟକିଥିନୁ ଯେ ଭିଡ଼ିଓ ଟିକେ ବନେଇଦେନି। ଆର୍ ଏଇଟା ଦେଖ, କପା ମାନେ ସବୁ ଲୋକ୍ ଜଗେଇଛନ୍। ଆର୍ ଆମର୍ ଆଡ଼େ କିନି ଧାନ୍ ଆର୍ କପା ଚାଷ୍ ଏଖା ଅଧିକ କରସନ୍, ଅଲଗା କିଛି ବି ନି କରନ୍। ଆଗେ କରୁଥିନେ, ଆଗେ କପା ନି କରବାର୍ ଆଗନୁ କିନି ସେ ଟମାଟୋ, ତାର୍ ପରେ ସେ ଗୁର୍ଜି, ମଡ଼ିଆ, କାଣା କାଣା ମାନେ କରୁଥିନେ। ଏବେ ଲୋକମାନେ ଖାଲି ସେ କପା, ଧାନ୍ ଆର ଟମାଟୋ ହେନ୍ତି କରସନ୍, ଆର୍ କିଛି ଚାଷ୍ ବି ଆମର୍ ଆଡ଼େ ନି କରନ୍। ଆର୍ ଆମର୍ ଆଡ଼େ ଜମି ମାନେ ହେତ୍କି ଟିକେ ଭଲ୍ଟା ନିସେ, ତ ଖୁବ୍ ଚାଷ୍ ବି ନି ହୁଏ, କପା ଟିକେ ଭଲ୍ କରି ହେସି।
ଏବେ ଆମେ ଘରକେ ଯାଉଛୁ ନା ନେଗୋ।
ଆର ଆମର୍ ଆଡ଼େ ବର୍ଷା ବି ଟିକେ କମ୍ ହେସି କେବେ କେବେ, ତ ଧାନ୍ ଚାଷ୍ ମାନେ ବି ଭଲ୍ କରି ନି ହୁଏ। ଆର କେନାଲ୍ ବି ନି ନା, ତ ହେତ୍କି ଭଲ୍ ଚାଷ୍ ନି ହୁଏ ଆମର୍ ଇଆଡ଼େ। ମୋର୍ ଶାଶ୍ ଘର୍ ଆଡ଼େ ଯଦି ବର୍ଷା ନି ହେଲେ ବି କେନାଲ୍ ପେନ୍ ଆସ୍ସି, ତ କେନାଲ୍ ଲାଗି କିନି ଚାଷ୍ ମାନେ ଭଲ୍ ହେସି। ଆର ମୋର୍ ମା ଘର୍ ଆଡ଼େ କିନି ହେତ୍କି ଟିକେ ଭଲ୍ ନି ହୁଏ ଧାନ୍ ଚାଷ୍ ବି। ଏ ବର୍ଷ ବି ବର୍ଷା, ବାପା କହୁଥିଲେ ଏ ବର୍ଷ ବି ଭଲ୍ କରି ବର୍ଷା ନି ହୁଏ ନା, ଆଗରୁ ବର୍ଷା ହେଇଯାଇଛେ ବୋଲିକିନି। ଆଗରୁ ବର୍ଷା ହେଲେ ପରେ ପଛେ ବର୍ଷା ନି ହୁଏ ନା ବୋଲସନ୍, ତ ହେନ୍ତି ବୋଲଥିନେ ବାପା। ଆର୍ ଏଇଟା ଦେଖ, ବାହାରି ଆସ୍ନୁ ନା। ଆର୍ ଆମର୍ ଗାଁର ରାସ୍ତା ସବୁ ଏମିତି ପୁରା ପଥର ଗେଠି ମାନେ ବାହାରିଛେ ଯେନ୍ତା ଯେ ନି କହ, ଯେତେ କଷ୍ଟ ତି ଆସବାରଟା ଯେ। ଆର ଏଇଟା ଆମର୍ କଲେଜ ଯିବାର ରାସ୍ତା। ଆମେ ଇ ରାସ୍ତା ତି ସବୁବେଲେ ଆଗେ କଲେଜ ଯାଉଁ। ଆର ଜଙ୍ଗଲ ଜଙ୍ଗଲ ବାଇ ଅଛେ ଯେ କିନି ମୁଇଁ ଖୁବ୍ ଡରି ମରେ କଲେଜ ଗଲା ବେଲେ। ଆମେ ତିନ୍ ଜଣ ଯାଉଁ, ତିନିଟା ଟୁକିଲ୍ ଲେଖା, ମୋର୍ ସାଙ୍ଗମାନେ ଦୁଇଟା ଆର୍ ମୁଇଁ। ତ ଇଆଡ଼ୁନ୍ ଗଲେ କିନି ମୋକେ ଡର ଡର ଲାଗେ ଖାଲି। ଖେତ୍ ମାନେ ଅଛି, ଜଙ୍ଗଲ ମାନେ ଅଛି, ଲୋକମାନେ ବି ଟିକେ ହେତ୍କି ନି ଆସନ୍। ଆର୍ ଗଲା ବେଲେ ତ ହେନ୍ତି କିଛି ଟିକେ ଡର ନି ଲାଗେ, ଲୋକମାନେ ଟିକେ ଟିକେ ବାଟେ ବାଟେ ମିଲୁଥିଅନ୍। ଆର ଆସ୍ଲା ବେଲେ କିନି ଦୁଇ ପହରେ ଆସ୍ମୁ ଯେତେବେଲେ କଲେଜ ନୁ ବେଲେ ହେତ୍କି ବେଲେ କିନି ଖୁବ୍ ଡର ଲାଗେ ଇଆଡ଼ୁନ୍ ଆସ୍ବାକେ। ଆର୍ ଇନେ ଦେଖ, ଗେ ବୁଇଲ୍ ଚରଉଛନ୍, ଛେଲ୍ ମେଢ଼ା। ଏମିତି ଗାଁ ଗହଲି ତି ସବୁ ଏମିତି ଦେଖବାକେ ମିଲ୍ସି, ଗେ ବୁଇଲ୍ ଚରାବାଟା, ଛେଲ୍ ମେଢ଼ା ଚରାବାଟା। ଲୋକମାନେ ରଖିଛନ୍ ନିଜର ଗାଈ ମାନେ ଚରାସନ୍। ଆର୍ ଇଟା ଗୋଟେ ଦେଖବ, ଇଟା ଗୋଟେ ଡୁଙ୍ଗରି ଆସୁଛେ। ଇଟା ହଉଛେ, ଇଟାକେ ବଛା ଡୁଙ୍ଗରି ବୋଲି କହେସନ୍। ଆର୍ ଆମେ ଛୋଟ୍ ବେଲେ କିନି, ଛୋଟ୍ ବେଲେ ଖୁବ୍ ଛୋଟ୍ ବେଲେ ନିସେ, ନାନୀ ବିହା ନି ହେଇଥି, ଆର୍ ଆମେ ଇଆଡ଼େ ଖୁବ୍ ଆସୁଁ ବୁଲି। ସନ୍ଧ୍ୟା ବେଲେ କେଁ କେଁଟା ଖାଇବାରଟା ଧର୍ମୁ ଆର୍ ଆସ୍ମୁ ଯେ ସେ ଖେମୁ ଆର୍ ଇନେ ଯିମୁ, ବସିକରି ଖେମୁ ଆର୍ ତାର୍ ପରେ ଯିମୁ। ନାନୀ, ମୁଇଁ ଆର୍ ଦୁଇଟା ଥିନେ, ଦୁଇଟା ସାଙ୍ଗ, ସେମାନଙ୍କର ସଙ୍ଗେ ଆସୁଁ। ତାର୍ ପରେ ଏଇଟା ଦେଖ, ବାହାରି ଗନୁ ନା। ଏଇଟା ସବୁ ଆମର କଲେଜ ଯିବା ରାସ୍ତା ଏଇଟା ମାନେ ସବୁ ପଡ଼େ ନା ପୁରା। ଲୋକମାନର ଘର ଘୁରା ଟିକେ ନି ନା ଇନେ, ଖୋଲା ରାସ୍ତା ନା ଯେ ଟିକେ ଡର ଲାଗେ ଖୁବ୍। ଏନେ ଦେଖ, ଲୋକମାନେ କପା ମାନେ କେଁ କେଁଟା ମାନେ ଜଗଉଛନ୍ ସବୁ। ଆର ଏଇଟା ବି ଦେଖ, କପା ମାନେ ଜଗେଇଛନ୍ ଲୋକମାନେ। ଫ୍ରେଣ୍ଡସ୍, ଇଟା ହଉଛେ ରାତିର୍ ଭିଡ଼ିଓ। ନାନୀ ଘର ପହଞ୍ଚି ଯାଇଥିଲୁ ନା ରାତିନେ। ଇଟା ନାନୀ କିନି ସେ ଚାଟ୍ ବନଉଛେ। ଆମେ ଆକ୍ଚୁଆଲି ବୁଲି ଯିମୁ ବୋଲିଥିନୁ ଖଡ଼ିଆର ଆଡ଼କେ। ଖଡ଼ିଆର ଥିକିନି ନାନୀ ଘର ଗାଁ ଭାଲୁମୁଣ୍ଡା, ତ ଖଡ଼ିଆର ଆଡ଼େ ଟିକେ ବୁଲି ଯିମୁ ବୋଲିଥିନୁ। ତାରପରେ ଲେଟ୍ ହେଇଗଲା। ତ ଖଡ଼ିଆର ନେ ଗୋଟେ ଜାଗା ତି ପରେ ଖୁବ୍ ଭଲ୍ ଚାଟ୍ ମିଲ୍ସି, ତ ଚାଟ୍ ଖାଇବାର୍ ଲାଗି ଏକା ଯିମୁ ବୋଲିଥିନୁ। ହେଲେ କିନି ଯେଇ ନି ପାରନୁ ବୋଲି ଘରେ ନାନୀ ଏଇଟା ଚାଟ୍ ବନଉଛେ। ଆର୍ ସତେ ଖୁବ୍ ବଢ଼ିଆ ଲାଗୁଥିଲା, ନାନୀ ଚାଟ୍ ବନେଇଥିଲା ବି। ଆର ଏଇଟା ଭେନେଇ ଏବେ ଆସନେ ଆର୍ ଭେନେଇ ବନେଇ ଦଉଛନ୍ ଚାଟ୍। ଆର୍ ନାନୀ ମନା କରିଥିଲା ଭିଡ଼ିଓ ନି ବନା ବୋଲିକରି, ମୁଇଁ ଭିଡ଼ିଓ ଟିକେ ଟିକେ ବନେଇଦେନି। ଭେନେଇ ବେଲେ ସାର୍ଟ କିଛି ନି ପିନ୍ଧି, ତ ଭିଡ଼ିଓ ନି ବନା ବୋଲିଥିଲା, ମୁଇଁ ହେଲେ ଟିକେ ଟିକେ ଭିଡ଼ିଓ ବନେଇଦେନି। ଆର ଏଇନେ ଦେଖ, ଭେନେଇ ଚାଟ୍ ବନଉଛନ୍। ଖାଲି ଧନିଆ ପତର ଆର୍ କଞ୍ଚା ମରିଚ ନି ଥି ଯେ ନି ଦି, ନି ତ କଞ୍ଚା ମରିଚ ଆର୍ ଧନିଆ ପତର ଟିକେ ଦେଇଥିଲେ କିନି ଖୁବ୍ ଭଲ୍ ଲାଗିଥିତା। ସତେ ଖୁବ୍ ଭଲ୍ ଲାଗୁଥିଲା ହେନ୍ତି ବି। ଆର ଏବେ
ଚାଟ୍
ଚାଟ୍ ଆର୍ ଏବେ ଏଇଟା ମୁଖେ ଦଉଛି। ଆର୍ ଏମାନେ କହୁଥିନେ ଦୁକାନେ ଯେନ୍ତା ମିଲ୍ସି ଠେଲା ମନ୍ତି ହେନ୍ତି ଲାଗ୍ସି ବୋଲି ଲାଗୁଛି ସତେ ବୋଲିକରି କହୁଥିଲେ। ତାରପରେ ଦେଖ, ଇଟା ଇମାନକେ ଆର୍ ଦଉଛି ନାନୀ, ଖା ଖା ବୋଲି ଯେ ଏମାନେ ନି ବୋଲଛନ୍ ବେଲେ କିନି ଭେନେଇ ତାରପରେ ଆନମେ ଆର୍ ଦେମେ। ମଖେ ବି ଦଉଥିନେ, ମୁଇଁ ବି ନି ବେନି। ଆର୍ ଖାଇବାକେ ଟିକେ ବି ଇଚ୍ଛା ନି ଲାଗଥି। ଏମାନେ ଲେଟ୍ ହେଲା କି ଖେଇଥିନେ ଦାଦା ହର୍ତି। ତାରପରେ କିନି ମକେ ବି ଇଚ୍ଛା ନି ଲାଗୁଥି, ମକେ ଟିକେ ବି ଭଲ୍ ଏକା ନି ଲାଗୁଥି। ତ ସେଦିନେ ଭଲ୍ ନି ଲାଗୁଥି ବୋଲିକରି ମକେ ଟିକେ ବି କିଛି ଖାଇବାକେ ବି ଇଚ୍ଛା ନି ଲାଗୁଥି। ହେଲେ ଟିକେ ଚାଟ୍ ଟିକେ ଖେଇଦେନି। ତାରପରେ ଆର୍ ଭାତ ନି ରାନ୍ଧନା ବେଲାକେ ବି ରାନ୍ଧିଥିନେ, ତ ଭାତ ବି ଆର୍ ଖାଇବାର୍ ପଡ଼ଲା। ଭାତ ନି ହେଲେ ନି ଖଉନା ବୋଲିଥିନୁ, ଟିକେ ଟିକେ ଭାତ ଏକା ଖେନୁ, ପୁରା ଟିକେ ଟିକେ, ଟିକେ ବି ଇଚ୍ଛା ନି ଲାଗୁଥି ଖାଇବାକେ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନକେ ଭଲ୍ ଲାଗଲା ବେଲେ ଲାଇକ୍ ଗୋଟେ କରବେ, ସେୟାର କରବେ, କମେଣ୍ଟ କରବେ। ଆର୍ ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମଖେ ଆପଣମାନଙ୍କର ଖୁବ୍ ସପୋର୍ଟ ଦରକାର, ତ ପ୍ଲିଜ୍ ମଖେ ଟିକେ ସପୋର୍ଟ କରନ୍। ଆପଣମାନେ ସପୋର୍ଟ କଲେ ଏକା ମୁଇଁ ଆଗକେ ବଢ଼ମି। ଆର ଇଟା ୟୁଟ୍ୟୁବ୍ ଥି ଭିଡ଼ିଓ ଛାଡ଼ବାଟା ମୋର୍ ଖୁବ୍ ଦିନର ଇଚ୍ଛା ଏ, ତ ମୁଇଁ ମୋର୍ ଗୋଟେ ଇଚ୍ଛାକେ ପୁରା କରବାର୍ ଲାଗି ଚାହେଁସି। ତ ଆପଣମାନଙ୍କର ସପୋର୍ଟ ହେଲେ ଏକା ମୋର୍ ଇଚ୍ଛା ମୁଇଁ ପୁରା କରିପାରମି। ଆରୁ ମୋର୍ ଇଚ୍ଛା କିନି କେବେ ବି ହେନ୍ତି ବଡ଼ ବଡ଼ ଇଚ୍ଛା ଅଧାଥି ରହିଯାଏସି। ତ ଇ ଇଚ୍ଛା ଆର୍ ଥରେ ମତେ ଇଚ୍ଛା ଲାଗିଥିଲା, ଏଇଟା ଭିଡ଼ିଓ ମାନେ ଛାଡ଼ବି, ଆପଣମାନଙ୍କୁ ଭଲ୍ ଲାଗ୍ବା ଯେ ମୋକେ ଆପଣମାନେ ସପୋର୍ଟ କରବେ ବାଇ ଲାଗୁଛେ। ହେଲେ କାଁ କରବ, ବାହାରକେ ଗଲେ ଭିଡ଼ିଓ କାଁ ଏଟା ଟିକେ ବନାତେ। ଏବେ ବାହାରକେ କେନେ ଯେଇ ନି ପାରବାର୍ ଲକଡାଉନ୍ ଲାଗି। ଏବେ ଲକଡାଉନ୍ ଆମର ଇନେ ସବୁ ଖୋଲି ସାରିଲା ନା, ହେଲେ କିନି ଆମେ ଟିକେ କେନେ ବି ନି ଯିବାର୍ ତା ନନୁର୍ ଲାଗି। ନନୁକେ ଟିକେ ଡର୍ ଲାଗ୍ସି, ନନୁ ଛୋଟ ଅଛେ ବେଲେ ଆମ୍କେ ଯେଁ ହେଲେ ବି କିଛି ଚଲିଯିବା। ତାର୍ପରେ କିନି ନନୁକେ କେନ୍ଟା ହେବା ବେଲେ ଆମ୍କେ ଟିକେ ବି ଭଲ୍ ନାଇଁ ଲାଗେ, ହେଥିର୍ ଲାଗି କିନି ଆମେ କେନେ ବି ନେଇ ଯିବାର୍। ତ ଇନେ ଦେଖ, ମୁଇଁ ଖେଇ ଦଉଛେଁ ଆର୍ ଏବର୍ ଭିଡ଼ିଓ କିଛି ନି ବନେଇନା। ତାର୍ପରେ ଗଲା ବେଲର୍ ଭିଡ଼ିଓ ବନାମି, ଗଲା ବେଲର୍ ନାନୀ ଘରନୁ ବାହାରନା ବେଲର୍ ଭିଡ଼ିଓ। ଏଇଟା ଦେଖ, ଆର୍ ଦିନର୍ ସକାଲେ, ଏଇଟା ମଙ୍ଗଳବାର ଦିନର୍ ସକାଲେ। ଆର୍ ଖରା କରୁଥିଲା ଯେ ମୋର୍ ଆଖି ପୁରା ବନ୍ଦ ହେଇଯାଉଥିଲା। ଏଇଟା ନାନୀ ଘର ଘରେ ଭିଡ଼ିଓ ଟିକେ ବନଉଛେଁ। ଆର ନାନୀ ଘର ବି ପୁରା ମଇଲା ମଇଲା ହେଇଯାଉଥିଲା। ନାନୀ ମନା କରିଥିଲା, ହେଥିଲାଗି ଭିଡ଼ିଓ ନି ବନା ବୋଲେ। ନାନୀ ବି ଯାଇଥିଲା 2-3 ଦିନ ଗାଁ, ତ ସବୁ ସାମାନ ପତର ଇଆଡ଼େ ସିଆଡ଼େ ବିଛେଇ ହେଇଯାଇଛେ, ତ ନି ରଖବାର୍ ସେ, ତ ହେଥିଲାଗି ଭିଡ଼ିଓ ନି ବନା ବୋଲିଥିଲା। ମୁଇଁ ଟିକେ ପରା ଭିଡ଼ିଓ ବନେଇଦେନି। ଆର ଏଇଟା ବାହାରୁଛୁ ନା, ଭେନେଇକିନି ବିଲକୁଲ ମନା କରିଥିନେ, ଏବେ ନି ଯାହା ଖେଇ କରି ଯିବ ସକାଳେ ସକାଳେ ବୋଲଛେ ନା, ସନ୍ଧ୍ୟା ବେଲେ ବେଲାକେ ଦୁଇପହରେ ଖେଇ କରି ଯିବ ବୋଲିଥିନେ। ହେଲେ ଆମେ ବାହାରି ଆସ୍ନୁ। ବର୍ଷା ଦିନେ ଦୁଇପହରେ ଆସ୍ବ ବେଲେ କିନି ବର୍ଷା ହେବା କେନ୍ତା କିଏ ଦେଖିଛେ, ହେଥିର୍ଲାଗି କିନି ସକାଳୁ ଭାଗି ଆସ୍ନୁ ନା। ଆର୍ ଏଇଟା ଟାଇମ୍ 8 ବଜା ଆଡ଼କେ, 8 ବାଜିଥିଲା। ଆର୍ ଏଇଟା ବାହାରିନୁ। ଆର ଫ୍ରେଣ୍ଡସ୍, ଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ ଲାଗଲା, ପ୍ଲିଜ୍ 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 ଲାଇକ୍ ଗୋଟେ କରିବେ। ବାଏ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓ।